ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାଦେ ଟାଇମ୍ ହଉଛେ 8:30। ମୁଇଁ ଟିଫିନ୍ ବନାବାର୍ ଲାଗି ଆସିଯାଇଛେଁ। ସକାଲୁ ପରି ତ ଗଲାନ ସ୍କୁଲ, ତାର୍ ଲାଗି ବନେଇକିରି ଦେଇ ସାରିଲିନ। ଆଜି ବନେଇଥିଲି ମୁଇଁ ଆଲୁ ପରଠା, ତ ତାହାକେ ଆଲୁ ପରଠା ଗୁଟେ ଦେଇଦେଲି, ଆଉ ଇଶାନ ଲାଗି ଇହାଦେ ଦୁଇଟା ବନେଇଦେମି, ଆଉ ଗୁଟେ ଖାଇକିରି ସେ ଯିବା। ତ ସେ କହୁଛି କି ମୁଇଁ ରୁଟି ଖାଇମି କହିକିରି, ତ ପରଠା ନେଇକିରି ଯିବା ଆଉ ରୁଟି ଖାଇକିରି ଯିବା। ତ ସାଧା ରୁଟି ତାର୍ ଲାଗି ବନେଇଦେମି, ଆଉ ପରଠା ଦୁଇଟା ସେ ନେଇକିରି ଯିବା। ଆଉ ମୋରଟା ଶୁନ୍ ଚାଲିଛେ ନ, ସକାଲୁ ଗାଧି ଦେଲି କି ନାକୁ ପାଏନ୍ ବାହାରବାର ଆରମ୍ଭ ହେଇଯାଉଛି। ମତେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାନ ଏସବୁ। କାଣା କରସି ଆଉ ହୋମିଓପାଥିକଟା କାଣା ହେସି ନା, ଧୀରେ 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 ଯାଇକିରି କାମ କରସି। ଇହାଦେ ଘାଏ ମୁଇଁ ଗାଧି ସାରମି କେନ୍ତା ଲାଗ୍ବା, ଫେର୍ ଧୀରେ ଧୀରେ କମି ବି ଯାଏସି। ଏନ୍ତା ନି ସେ ସବୁବେଲେ ଲାଗି ନି ରହେବାର୍, ଆଉ ଟିକେ ଟିକେ କମୁଛି। ତ ଚାଲୁନ୍ ଫେର୍ ମୁଇଁ ପରଠା ବନେଇ ଦେସି, ଇଶାନ ସ୍କୁଲ ଯିବା। ଆଉ ଟାଇମ୍ ତ ନି ହୁଏ ତାଲି, ଇହାଦେ 8:30, 8:30 ହେଇଛେ। ସେ ଗାଧବା, ରେଡ଼ି ହେବା, ତାର୍ ଭିତରେ ମୁଇଁ ଟିଫିନ୍ ସବୁ ରେଡ଼ି କରିଦେଇଥିମି ନ। ତ ବନି ରହିଥାନ୍ ଭିଡ଼ିଓରେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଭିଡ଼ିଓକେ ଲାଇକ୍ଟେ ସେୟାର କରିଦେବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ଯାହା ବି ହଉଛେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଇଶାନ ହେଇଗଲା ରେଡ଼ି, ଆଉ ତାର ଟିଫିନ୍ ବି ହେଇଗଲା ରେଡ଼ି। ନେ ପ୍ୟାକ୍ କର ଟିଫିନ୍। ନା, ତୋ ଟିଫିନ୍ ଏ ଦେ, ଟିଫିନ୍ ଏ ଦେ, ଏ ଦେ। ରହ, ଏନୁ ଆନ୍। ସସ୍ ନେବୁ?
ସସ୍ ନେବୁ।
ଟମାଟୋ ସସ୍। ପ୍ୟାକ୍ କର। ତୁଇ କେନ୍ତା କରି ଭରମି ବୋଲଛୁ, ଭର। ମୁଇଁ କେନ୍ତା କରି ଭରମି? ଏଁ? ଯେନ୍ତା ଭରବାର ଅଛି ଭରିଦେମି ତ। ଆଲୁ ପରଠା ଇଶାନ ଲାଗି ହେଇଗଲା ପ୍ୟାକ୍। ଟମାଟୋ ସସ୍ କେତେଟା, ଦୁଇଟା ନେବୁ?
ତିନିଟା, ତିନିଟା।
ସାଙ୍ଗମାନଙ୍କୁ ବି ଦେମି ବଲ୍। ଆକ୍ଚୁଆଲି ଇଶାନ ଘରେ ନେକା ସମସ୍ତେ ତାର୍ ସାଙ୍ଗମାନେ ସେୟାର କରିକିରି ଖାଏସନ୍, ତ ବଢ଼ିଆ ବି ଆଏ। ଆଉ ପରି ନେଇଛେ ଗୁଟେ ସସ୍। ସସ୍ ଇ ଭିତରେ ଭରି ନା ହୁଏ ସସ୍। ତ ଚାଲୁନ୍ ଫେର୍, ଇଶାନର କାମ ତ ହେଇଗଲା କମ୍ପ୍ଲିଟ୍। ଆଉ ଏଇଟା ଯେନ୍ ମୁଇଁ ପକେଇକିରି କରସି ନେକେ, ଏଇଟାକେ କିନି ପକେଇକିରି କରିସାରିଲା ପରେ ଆରାମସେ ଧୁଇକିରି ଏଇଟାକେ ରଖିପାରବେ। ଦେଖୁନ୍, ମୁଇଁ ଧୁଇକିରି ଥୋଇ ଦେଇଛେଁ। ଆଉ ଇଶାନର କାମ ହେଇଗଲା କମ୍ପ୍ଲିଟ୍। ଟାଇମ୍ ହେଇଗଲାନ କେତେ, 9 ଉପରେ ହେଲାନ କାଏଁ, 9:30 ବଜେ ସେ ଯିବା, 9:15, 9:20 ଆଡ଼େ କୁହନ୍ ତ, ହେନ୍ତା ବି ଆସି ଯାସି ଦିନେ ଦିନେ ଭ୍ୟାନ୍। ଆଉ ତାପରେ ଆମର୍ ଲାଗି ବନାମି ଇହାଦେ ଟିଫିନ୍। ଆଉ କପଡ଼ା ମାନେ କାଲି ବିଲକୁଲ ବି, କାଲି ବହୁତ ବର୍ଷା ହଉଥିଲା। ଜରି କାଁ କରବୁ? ଏଇ ସସ୍ ଭରବାର୍ ଲାଗି ତ ଇଶାନକେ ଜରିଟେ ଦେଇଦେସି, ସେ ସସ୍ ନେବା। ଆଉ କାଲି ବର୍ଷା ବହୁତ ହଉଥିଲା କିନି, ବୋଇଲେ କପଡ଼ା ବିଲକୁଲ ବି ନାଇଁ ଶୁଖି। ଦେଇଦେସି ଜରିଟେ। କପଡ଼ା ବିଲକୁଲ ବି ନାଇଁ ଶୁଖଲା, ତ ମୁଇଁ ସବୁଆଡ଼େ କପଡ଼ାକେ ଦେଇଛେଁ। ଦେଖ, ଚୌକି ଟେବୁଲ୍ ସବୁଆଡ଼େ କପଡ଼ାକେ ଦେଇ ଦେଇଛେଁ। ଏ ଯେ ବଡ଼ଟା ଜରିଟେ। ହେଟା ଗଣ୍ଠା ଗଣ୍ଠେଇ ଦେ ଟିକେ। ପାନି ଭରଲୁ? ତ ଚାଲୁନ୍ ଫେର୍ ମୁଇଁ ଆମର୍ ଲାଗି ଟିଫିନ୍ ବନେଇ ଦେସି, ନାସ୍ତା ନୁସ୍ତି କରିକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ହଟଲିରୁ କାଣା କାଣା ଏଇଠି ତୁନ୍ ଶାଗ୍ ଆନିଛନ୍, ତ ରନ୍ଧା ବଢ଼ା କର୍ମା, ଯାହା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ କପଡ଼ା ମାନେ ସବୁ ନୁହେଁ ଶୁଖେଇତାଲି, ତ ଘରକେ ନେଇକି ସବୁ ରଖିଦେସି, ଆଉ ତାପରେ କଥା ହେମା। ଚାଲୁନ୍ ଏବେକା ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ଆକ୍ଚୁଆଲି ମୋର୍ ଅଧା ସରିଗଲାନ ରନ୍ଧା ବଢ଼ା। ତ ଆଜି ମୁଇଁ ନେଇକେଁ ଫୁଲକୋବି ଆଉ ପୋଟଲ୍କେ ମିଶେଇକିରି ତରକାରୀ ବନାମି। ଆରୁ ଇହାଦେ ନେଇକେଁ ପହେଲା ପହେଲା ମିଲୁଛେ ଫୁଲକୋବି, ତ ବହୁତ ଭଲ୍ ଲାଗୁଛେ। ଇହାଦେ ନେଇକେ ବହୁତ ରେଟ୍ ଅଛି ନା, ଆର୍ ଫୁଲକୋବିଟା ଯେତେବେଲେ ରେଟ୍ ଥିସି କିନି ଖାଇବାର୍ ଲାଗି ଭଲ୍ ଲାଗ୍ସି। ହେଲେ ଏଇ ଫୁଲକୋବିଟା ଆକ୍ଚୁଆଲି 2-3 ଦିନ ହେଲାନ ମୋର୍ ଦେଢ଼ ଶାଶୁ ଘରେ ଆଇଥିଲେ, ତ ସେଦିନ ଅନା ହେଇଥିଲା। ବୋଲେ ଟିକେ ବାଗି ଫୁଲକୋବି ଥିଲା ଆଉ ପୋଟଲ୍ ଟିକେ ବାଗି ମିଶେଇକିରି ଏଇଟା ମୁଇଁ ତରକାରୀ ବନେଇଦେମି। ପୋଟଲ୍ ତରକାରୀ ଟିକେ ଏତେ ମନ୍ ନାଇଁ କରନ୍ ଆମର୍ ଛୁଆମାନେ, ବାକି ଫୁଲକୋବିଟା ଇହାଦେ ନୂଆ ନୂଆ ମିଲୁଛେ ନା, ତ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଆଘ ପୋଟଲ୍ଟାକେ ଆଉ ଫୁଲକୋବିଟାକେ ଟିକେ ଟିକେ ନେଇକେ ମାନେ କି ଛାନିଦେଲି। ତାପରେ ଏଇଟା କଡ଼େଇ ବସେଇ ଦେଇଛେଁ। ତାପରେ ତେଲ୍ ଦେଇକିରି ମୁଇଁ ନର୍ମାଲି ଯେନ୍ତା ରାନ୍ଧସି କହୁନ୍ ତ ହେନ୍ତା ହିଁ ରାନ୍ଧମି, କିଛି ବି ସ୍ପେସିଆଲ୍ ନାଇଁ ସେଇଟା। ତେଲ୍ ଦେଇଦେସି, ଫୁଟନ୍ ଦେଇଦେସି, ଆଉ ପିଆଜ, ଅଦା ଲେସୁନ୍ ପିଆଜର ପେଷ୍ଟ, ତାରପରେ ଜିରା। ମୁଇଁ ଆଗରୁ ସବୁବେଲେ ମସଲା ବାଟିକି ଦଉଥିଲି, ପ୍ରାୟ ସବୁବେଲେ ମସଲା ବାଟିକିରି ରାନ୍ଧେ। ବାକି ଏବେ ଟିକେ ନେଇକେଁ ସେ ଜିରା ଗୁଣ୍ଡ, ଇଟା କାଣା କହେସନ୍ କି ଧନିଆ ଗୁଣ୍ଡ ଆଉ ସବଜି ମସଲା ଏସବୁକେ ମୁଇଁ ପାଏନ୍ ଥି ଟିକେ ଆଘୁ ବୁତରେଇ ଦେସି। ଆଉ ସେଟା ବି ବହୁତ ଟେଷ୍ଟି ଲାଗ୍ସି ବୁତରେଇକିରି ରାନ୍ଧଲାଟା, ପୁରା ବାଟଲା ସବଜି ଲେଖେନ୍। ତ ଦେଖୁନ୍, ଫୁଟନ୍ଟା ଫୁଟିଗଲା ପରେ ତାପରେ ମୁଇଁ ଦେଇଦେଲି ଏଇଟା ପିଆଜ, ଆଉ ପିଆଜଟା ଭାଜି ହେଲା ପରେ ତାପରେ ଏଇଥି ଟିକେ ଦେମା ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ।
ଅଦା ଲେସୁନ୍ ପିଆଜଟା ନାଇକେଁ ମୁଇଁ ପ୍ରାୟ ବାଟିକିରି ରଖିଦେଇଥିସି, ଏନ୍ତା ଦୁଇ ତିନି ଥର ଯେନ୍ତା ହେଇଯାଏସି। ଆଉ ଯେତେବେଳେ ବି ଲାଇନ୍ ନାଇଁ ଥିବା କି ହରବର ତରବର ଥିବା କିନି, ଏନ୍ତା ପେଷ୍ଟ ଟିକେ ଥିଲେ ଗୁଣ୍ଡ ମସଲା ଦେଇକିରି ବି ରାନ୍ଧି ହେଇଯାଏସି। ଯିଏ ଯଦି ସଡ଼ନ୍ ପଲେଇ ଆଇଲେ ତରକାରୀ ଫରକାରୀ କରବାର୍ ଅଛି, ମସଲା ବାଟବାର୍ ଝଞ୍ଝଟ ନାଇଁ ଥାଏ। ମସଲା ବାଟବାରଟା ଗୋଟେ ବଡ଼ା ବିତବିତିଆ କରବାର୍ ପାଇଁ ଲାଗ୍ସି ମତେ। ଲେସୁନ୍ ଛଡ଼, ପିଆଜ ଇଟା କର, ସେଟା କର। ତ ମୁଇଁ ପେଷ୍ଟ ପ୍ରାୟ ବନେଇକି ରଖିଦେଇଥିସି। ଆଉ ଶୀତ ମାସେ ଆହୁରି ବଢ଼ିଆ ହେସି, ଅଦା ଆଉ ଲେସୁନ୍କେ ଖାଲି ଯଦି ପେଷ୍ଟ କରିକି ରଖିଦେବ। ଏଥର ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍ତାକିରି କରସି ମୁଇଁ ଆଉ ରଖ୍ସି ଯେ। ତ ଏଇଟା ସବୁ ଦେଖୁନ୍, ମୁଇଁ ଦେଇଦେଲି ମସଲା ମାନେ। ଆଉ ତାପରେ ଏଇଟା ମିର୍ଚା ପାଉଡ଼ର ଦେଇ ଦଉଛେ ମୁଇଁ, କସ୍ତୁରୀ ମାନେ କିରା ଯେନ୍ କାଶ୍ମୀରୀ ରେଡ଼୍ ଚିଲି, କସ୍ତୁରୀ ବୋଲଛେ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେଲି। ତାପରେ ହଳଦୀ ପାଉଡ଼ର ବି ଦେଇଦେମା ଆଉ ଟିକେ ପାଏନ୍ ଦେଇଦେଲି। ତାପରେ ଇହାଦେ ମସଲାଟାକେ ଭଲସେ କଷି ହେବାର୍କେ ଦେମା। ଗୁଣ୍ଡ ମସଲା ମାନେ ହେଲେ ବି ନାଇଁ ଟିକେ ମସଲାଟା ଯେନ୍ତା କଲେ ବି କଷବାର୍କେ ପଡ଼୍ସି। ମସଲା ଯଦି କଷି ନାଇଁ ହେଲା, ମାନେ ସବଜିର ଟେଷ୍ଟ ଭଲ୍ ଆସେନି ଏକା। ତାପରେ ମୁଇଁ ଏଇଟା ବଡ଼ ଟମାଟରଟେ ଦେଇ ଦେଇଛେଁ। ଦେଖୁନ୍, ପାତଲଘଣ୍ଟା ଟିକେ ବଡ଼ଟା ଦେଇଛେଁ ମୁଇଁ ସବଜିରେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଯେତେବେଲେ ପାତଲଘଣ୍ଟା ଦେଲେ ନାଇକେଁ, ତାର୍ ଉପରେ ନୁନ୍ଟା ଦେଇଦେଲେ କାଣା ହେଇଯାଏସି, ମାନେ କି ଆମର ମସଲାଟା ଭଲସେ କଷି ଯାଏସି ଆଉ ପାତଲଘଣ୍ଟାଟା ବି ଭଲସେ ସିଝି ଯାଏସି, ଜଲ୍ଦି ସଫ୍ଟ ହେଇଯାଏସି। ତ ଏଇଟା ମୁଇଁ ଆଲୁ ଦୁଇଟା ଦାଏଲ୍ରେ ପକେଇ ଦେଇଥିଲି, ଦାଏଲ୍ ସିଝେଇ ଦେଇଥିଲି କହୁନ୍ ତ, ପକେଇ ଦେଇଥିଲି ବୋଲଛେ, ତ ସିଝେଇ ଦେଇଥିଲି। ଆଉ ସବୁକେ ଛାନବ ଯଦି ତେଲିଆ ତେଲିଆ ହେଇଯାଏସି, ବେଶୀ ତେଲ୍ ହେଲେ ଆମର୍ କେହି ବି ପସନ୍ଦ ନାଇଁ କରନ୍। ଆମେ ତ ପ୍ରାୟ ଏମିତି ମୁଇଁ ଆପଣମାନେ ଦେଖୁଥିବେ, ସବଜି ତରକାରୀ ବହୁତ କମ୍ ରାନ୍ଧସି, ସବୁବେଳେ ପ୍ରାୟ ଭଜା ଭୁଜି ହିଁ ଆମର ହେସି। ରାତିରେ ରୁଟି ବି ଆମେ ମାନେ କି ଭଜା ଟାଇପ୍ର କର୍ସି ମୁଇଁ। ଯେତେବେଳେ ପତରକୋବି ତରକାରୀ କରେଁ ୟା ଫିର୍ ଭେଣ୍ଡି ବି କରେଁ, ଯାହା ବି କଲେ ଶୁଖା ଶୁଖା ଟାଇପ୍ର କର୍ସି ମୁଇଁ। କେବେ ବି ତାର୍ ମାନେ ଝୋଲ୍ ଝୋଲ୍ ନାଇଁ କରେଁ, ଭଲ୍ ନାଇଁ ଲାଗେ, ନାଇଁ ପସନ୍ଦ କରନ୍ ଆମର୍ କେହି। ଖାଲି ଇଶାନ ଟିକେ ଝୋଲ୍ ଝୋଲ୍ ବୋଲସି, ବାକି ତାହାକେ ଆଲୁ ଝୋଲ୍, ଚନା ତରକାରୀ ଏନ୍ତା ମାନେ ପସନ୍ଦ ତାହାକେ। ଚନା ତରକାରୀ ଟିକେ ସବୁଦିନ ଭଲ୍ ନାଇଁ ଲାଗେନି କେଁ, ଯେବେ ସବଜି ସୁବଜା ନାଇଁ ଥିବା କରିଦେସି। ତ ଚନା ମସଲା ତ ଏବେ ଦିନେ ମୁଇଁ ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ, ଦେଖିଥିଲେ। ତ ଏଇଟା ଦେଖୁନ୍, ପୁଟଲ, ଫୁଲକୋବି, ଆଲୁକେ ସବୁ ଦେଇକିରି ମୁଇଁ ଟିକେ ଭଲସେ କଷିଦେଲି। ଆଉ ତାକେ ଇହାଦେ ଆମେ 2 ମିନିଟ୍ ମାନେ କଷି ହେବାର୍ ଲାଗି ଦେମା, ତାକି ମସଲାଟା ଟିକେ ଭଲସେ ଭେଦି ଯିବା ତାର୍ ଭିତରେ କୁହନ୍ ତ। ଆଉ ଏନ୍ତା କଷାଟା ବି ବହୁତ ଟେଷ୍ଟି ଲାଗ୍ସି, ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ବନିଥିଲା ତରକାରୀ। ଇହାଦେ ଫୁଲକୋବି ତରକାରୀ ବହୁତ ଟେଷ୍ଟି ଲାଗୁଛେ। ଏଇଟା ପାଏନ୍ ଟିକେ ନେଇକେ ମୁଇଁ ସାଇଡ଼୍ରେ ଗରମ କରିଦେଇଥିଲି। ତ ଗରମ କରିଦେଇଥିଲି। ଗରମ ପାନି ଦେଲେ କାଣା ହେସି ନା, ଭଲ୍ ଲାଗ୍ସି କହୁନ୍ ତ, ଭଲ୍ ହେସି, ଏନ୍ତା କିଛି ବି ନେସେ। ତ ଇ ଯେନ୍ ସିଝାଲା ଆଲୁକେ ମୁଇଁ ଟିକେ ଟିକେ ଗୁଟେ ଗୁଟେ ବିଲେଇ ବିଲେଇ ଦେମି। ତ ଏଇଟା ଛିଚରି ଗଲା, ଏନ୍ତା ହେସି ତ ଛିଚରି ଯାଏସି ଦେଇକି। ଭଲସେ ମୋର୍ ତରକାରୀଟା ଦେଖୁନ୍ ପୁରା ଫୁଟି ଆସ୍ଲାନ। ଆଉ ସିଝାଲା ଆଲୁ ଯେହେତୁ ଦେଇଛେଁ ଏଥି, ସିଝାଲା ଆଲୁ ଦେଇଛେଁ ମାନେ ସବୁ ଝୋଲ୍ଟା ନେଇକେ ଶୁଖା ହେଇଯିବା ଯେତେବେଲେ ଥଣ୍ଡା ହେଇଯାଏସି ସବଜି। ସରିଲା ରନ୍ଧା ବଢ଼ା, ସରିଲା ମାନେ ତରକାରୀ, ଡାଲି, ତରକାରୀ, ଶାଗ ହେଇସାରିଲାନ। ଆଉ ଭାତଟା ଖାଲି ବସିଛି, ଭାତଟାକେ ଖାଲି ଓହ୍ଲେଇ ଦେମି। ତ ଆଜି ଟାଇମ୍ ନି ହୁଏ ତାହେଲେ, ଟାଇମ୍ ହେଇଛି ମାତ୍ର 12 ବାଜିଛି। ତ ଏତ୍କି ବେଲୁ କାଁ କର୍ମି, ବସିବା ଅପେକ୍ଷା ଖାସିବା ଭଲ ଯେନେ ବସମି, ହେନ୍ତା କଥା। ତ ଯାହା ଏତ୍କି ବେଲୁ ବସ୍ମି, ମୋବାଇଲ୍ ଦେଖ୍ମି, ଇଆଡ଼େ ସିଆଡ଼େ ହେମି, ତ ମୋର୍ କାମ୍ କରିଦେସି। ଆକ୍ଚୁଆଲି ମୁଇଁ ଭାବୁଛେଁ କି ଆଜି ଇ କବର୍ଡ଼ ସବୁ ପୁରା କ୍ଲିନ୍ କର୍ମି, ସବୁ ଅଲଗେଇକିରି। ନୂଆଖାଇ ଟାଇମ୍ରେ କରିଥିଲି, ସବୁ କ୍ଲିନ୍ କରିଥିଲି କିଚେନ୍ର, ବାକି ଇ କବର୍ଡ଼ଟା ଖାଲି ଭିତର ସବୁ ନାଇଁ କରି କ୍ଲିନ୍, ବାହାର ବାହାର କରିଦେଇଥିଲି। ତ ଭାବୁଛେଁ ଆଜି ସବୁ ପୁରା ଡିପ୍ କ୍ଲିନ୍ କର୍ମା। ତ ଚାଲୁନ୍ ଫେର୍ କର୍ମା ଷ୍ଟାର୍ଟ। ଇନ ରଖିଦେସି ଆପଣଙ୍କୁ, ଆପଣମାନେ ଇନ ଥାଉ, ଆଉ ମୁଇଁ ଯାଉଛେ କବର୍ଡ଼ ସାଫ୍ କରି। ଏଇଟା ଚାଲିଛେ ମୋର୍ ସଫାସୁଫି କାମ। ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ଇ କିଚେନ୍ର ଗୋଟେ କବର୍ଡ଼ ଏଇଟା ମୁଇଁ ମାନେ ନୂଆଖାଇକେ କିନି ସବୁ କରିଥିଲି, ବାକି ଭିତରଟା ନାଇଁ ସଫା କରିଥିଲି, ଉପର ଉପର ସବୁ କରିଦେଇଥିଲି ସଫା। ବୋଲେ ଭାବଲି ଆଜି ଟାଇମ୍ ଅଛେ, ଆଜି ଜଲ୍ଦି ରନ୍ଧାବଢ଼ା ସରିଯାଇଛେ, ତ ହେଥିର୍ଲାଗି ଏଇଟା କରି ପକାସି ବୋଲିକିରି। ଆଉ ଭାବୁଥିବେ ଆପଣମାନେ ମାସ୍କ କେନ୍ତା ପିନ୍ଧିଛେ ବୋଲିକିରି। ମାସ୍କ ଏଥିର୍ଲାଗି ପିନ୍ଧିଛେ କି ମୋତେ ଏଲର୍ଜି ପ୍ରୋବ୍ଲେମ୍, ଆପଣମାନେ ଜାନିଛନ୍, ଥଣ୍ଡା ଏଇଟା ହେଲୁ କିନି ଯେତେବେଲେ ଡଷ୍ଟ ମାନେ ମୁହଁକେ ଆଏସି, ଗୁଣଗୁଣା ଆଏସି, ତ ବେଶୀ ଏଲର୍ଜିଟା ବଢ଼ି ଯାଏସି। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଝଡ଼ାଝଡ଼ି କଲେ କି ଯାହା ବି କାମ୍ କର୍ସି ନା, ମାସ୍କଟେ ପିନ୍ଧିଦେସି। ଆଉ ଏଇଟା ମୁଇଁ ମାସ୍କ ପିନ୍ଧି ପକେଇଛେଁ। ବାକି ମତେ ମାସ୍କ ପିନ୍ଧିଲେ ବଡ଼ା ଉବଗୁପା ଟାଇପ୍ର ଲାଗ୍ସି, ମୁଇଁ ବିଲକୁଲ ବି ରହି ନାଇଁ ପାରେ ମାସ୍କ ପିନ୍ଧିକିରି। ତ ଏଇଟା ଘାଏ ବାକି ପିନ୍ଧମି, ଏଇଟା ସବୁ ଅଲଗେଇ ଦେଲା ପରେ ତାପରେ ଫେର୍ ଖୋଲିଦେସି ସାଙ୍ଗେ ସାଙ୍ଗେ। ତ ଆଗ ସବୁ କାଢ଼ିକିରି ରଖିଦେସି, ତାପରେ ଫେର୍ ପୁଛାପୁଛି କରିକିରି ରଖ୍ମା। ଇଟା ମାନେ ନେଇକେଁ ସବୁ ନୂଆଖାଇକି ଡବା ମାନେ ଅଧା ତିଆ ସଫା କରିଥିଲି। ଆଉ ଯେତ୍କି ସାମାନ ମୋର୍ ମାନେ କି ଯେନ୍ ଡବା ମେଲା ହେଇତେଲ୍ ଯାଏସି ନିକେଁ, ସେ ଡବା ମୁଇଁ ସାଙ୍ଗେ ସାଙ୍ଗେ ତ ସଫା କରିତେଲ୍ ଯାଏସି। ଆଉ ଅଧା ଡବା ମୁଇଁ କାଢ଼ିକି ସିଆଡ଼େ ରଖିଦେଇଛେଁ, ମାଉସୀ ମାଜି ଆଇଲା ବେଲେକେ ସେଟାକେ ମାଜି ଦେବେ। ଆଉ ଏଇଟା ମୁଇଁ ଖାଲି ଉପରୁ ଉପରୁ ଟିକେ ଟିକେ ପୁଛି ଦଉଛେଁ କୁହନ୍ ତ।
ସବୁବେଳେ ଯେତେବେଳେ ବି ଆପଣମାନେ କାମ କରୁଛନ୍ ନାଇଁ, ଯେନ୍ ଡବା ମେଲା ହେଲା କିନି, ସେ ଡବାକେ ସାଙ୍ଗେ ସାଙ୍ଗେ ମାନେ କି ସଫା କରିଦେବେ, ମାନେ କି ମାଜି ଦେଇକିରି ଫେର୍ ନୂଆଟି ଭରବ ବେଲେ କିନି କେତେବେଲେ ବି ବେଶୀ ମଇଲା ହେଇ ନାଇଁ ପାରେ। ଆଉ ସାଙ୍ଗେ ସାଙ୍ଗେ ତାର୍ ତାର୍ ଉପରେ ଭରୁଥିଲେ ନାଇଁ ବେଶୀ ମଇଲା ହେଇଯାଏସି ବାଗି ଲାଗ୍ସି ମତେ। ତ ମୁଇଁ ହେତ୍କି ଲାଗି ଯେତେବେଲେ ବି ଯେନ୍ ଡବା ମେଲା ହେଲେ ନାଇଁ ସେଟା ଡବାକେ ବାହାର କରି ଆନ୍ସି, ମାଜି ଦେସି ଆଉ ସେଥି ଫେର୍ ସାମାନ ଭରସି, ତାକି ବେଶୀ ମଇଲା ନେଇ ହୁଏ କେତେବେଲେ ବି, ଆଉ କାମ ବି ଟିକେ ଆସାନ ହେସି। ତ ଏନ୍ତା ଚାଲିଛି ମୋର୍ କାମ ଦାମ। ସରିଗଲା ଇହାଦେ ଜାଲ୍ ଦେଖୁନ୍ ପୁରା କ୍ଲିନ୍ କରିଦେଲି ଆଉ ବହୁତ ଗରମ ଲାଗଲା, ବାଲ୍କେ ଟେକି ଦେଇଛି। ଟାଇମ୍ ହେଲାନ 1:30 ବାଜିଲାନ, ପରି ଆସିଗଲାନ, ସେ ଗାଧୁଛି ଆଉ ମୋର ବି ସରିଗଲା କାମ ସବୁ ପୋଛା ପୋଛି। ଆଉ ଉପରଟା ଅଧା ଅଛି ତାଲି, ଡବା ମାନେ ସବୁ ସିଆଡ଼େ ରଖିଛେ, ମଜାମଜି କରିକିରି ତାପରେ ପଛେ ସେଟାକେ ସଜାମି। କାଁ ବୋଲଛି, ପରି ଆସିଲାନ। ତ ଚାଲୁନ୍ ଫେର୍ ଆମେ ଖାନା ପିନା କରସୁଁ ଆଉ ପରେ କଥା ହଉଛେ। ଯେନ୍ଟା ହେଲା ପୁରା କ୍ଲିନ୍ ହେଇଗଲେ, ସଫା ହେଇଗଲେ ଭଲ ଲାଗ୍ସି ନା, ପୁରା କ୍ଲିନ୍ ଲାଗୁଛି ଇହାଦେ। ଚାଲ। ହାଇ। ଖାନା ପିନା ସାରିକି, କାମ ଦାମ ସାରିକି ନେକା ଟିକେ ବାକି ଶୋଇ ପଡ଼ିଥିଲି ମୁଇଁ, ଟିକେ ବାକି ଶୋଇ ପଡ଼ିଥିଲି, ଟିକେ ବାକି ବେଲେ ଅଧା ଘଣ୍ଟା ବି ନାଇଁ ହୁଏ। ସେ ପରି ଦିପହର ସାରା ଇଆଡ଼େ ସିଆଡ଼େ ହେଲା ହେଲା, ଇହାଦେ ଯାଇଛେ ସେ ଶୋଇ ପଡ଼ିଛେ। ଆଉ ଇଶାନ ଆସିଗଲାନ, ମୁଇଁ ବସେଇଛେଁ ଚା। ଚା ବସେଇ ଦେଇଛେଁ ଇହାଦେ, ଏଇ ଉଠଲେନ ଯିବେ କେନ୍ ଆଡ଼େ। ତ ଚାଲୁନ୍ ଫେର୍ ଇଭିନିଂ କାମ। ଇଭିନିଂ କାମ ବୋଲେ ଇଭିନିଂରେ ତ ଏନ୍ତେ କିଛି କାମ ନାଇଁ ଥାଏ। ବାସନ ଖାଲି ମାଉସୀ ଆସିବେ, ଇହାଦେ ବାସନ ମାଜି ଦେବେ, ଘର ଦୁଆର ଝାଡ଼ୁ କରିଦେବେ, ପୁରା ସରିଗଲା। ରାତିରେ ଯାଇକିରି। କାଁ ବୋଲଛୁ? ଇଶାନ ଡାକୁଛେ। ତ ଚାଲୁନ୍ ଫେର୍ ମୁଇଁ ପରେ କଥା ହଉଛେ, ଚା ବନେଇ ଦେସି। ମାନେ ରଡ଼ୁଛନ୍ କେଡ଼େ ଦୂର ବାହାରେ। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ପୁରା ସନ୍ଧ୍ୟା, ଦେଖୁଥିବେ ଆପଣ, ଅନ୍ଧାର ଅନ୍ଧାର ଟିକେ ଟିକେ ହେଇ ବସଲାନ। ଆଉ ମୋର୍ ପରି ନ ଶୀଘ୍ର ଉଠିକିରି ଆସିକିରି କଲେ କଲେ ଠିଆ ହେଇଛି ସାଇକେଲ। କାଁ ହେଲା ବେଟା? ସୁନା ଧନ, ସେ କ୍ରିକେଟ ଖେଲୁଛନ୍ ବାହାରେ ସେ ଛୁଆମାନେ, ତ ସେଟା ଦେଖୁଛେ। ତ ଆଶା କରୁଛେ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଆଜିର ଭିଡ଼ିଓ, କେଡ଼େ ଦୂର ରଡ଼ୁଛନ୍ ଛୁଆମାନେ, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ। ତ ଆ ବିଟୁ, ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।